ମୀରାମ୍ବିକା ଆବାସିକ ବିଦ୍ୟାଳୟରେ ରୋବୋସ୍ମାର୍ଟ କ୍ଲାସ ତଥା ଡି.ଏମ.ଆଇ.ଟି ସେଣ୍ଟର ଉଦ୍ଘାଟିତ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ମାନର ଶିକ୍ଷା ପ୍ରଦାନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବାଲେଶ୍ୱର ମଠସାହି ସ୍ଥିତ ମୀରାମ୍ବିକା ଆବାସିକ ବିଦ୍ୟାଳୟରେ ରୋବୋସ୍ମାର୍ଟ କ୍ଲାସ ତଥା ଡି.ଏମ.ଆଇ.ଟି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ବିକଶିତ କରିବା ସହିତ ଉତ୍ତମ ଗୁଣାତ୍ମକ ମାନର ରୋବୋଟ ସମ୍ପର୍କିତ ଶିକ୍ଷା, ଯାହାକି ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଭବିଷ୍ୟତ ସୁନ୍ଦର ଭାବେ ଗଢ଼ି ତୋଳିବାରେ ସହାୟକ ହେବ। ଓଡ଼ିଶାରେ କଟକ ଏବଂ ସମ୍ବଲପୁର ପରେ ବାଲେଶ୍ୱରରେ ପ୍ରଥମ କରି ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରୋବୋସ୍ମାର୍ଟ ଲ୍ୟାବ୍ର ପରିଚାଳନା ନିର୍ଦ୍ଦେଶକ ସୃଷ୍ଟିଧର ଆର୍ଯ୍ୟ ଯୋଗ ଦେଇଥିବା ବେଳେ ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଯୋଗଦାନ କରିଥିଲେ। ଆରମ୍ଭରେ ଜଗତର ଜଗନ୍ନାଥଙ୍କ ଠାରେ ଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା
ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଜନନୀ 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 ଜନନୀ।
ଓ ପରେ ରିବନ କାଟି ଶୁଭ ଉଦ୍ଘାଟିତ କରାଯାଇଥିଲା। ମୀରାମ୍ବିକା ପରିବାର ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଜଉକଣ୍ଡେଇ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ବରେଣ୍ୟ ଅତିଥି ଭାବେ ସଭାପତି Help India Online Foundation Bijay Kumar Pradhan, managing trustee Mirambika Trust Niranjan Khuntia, କବି ଅଭୟ ଦାସ, DMLT chairman doctor Shashikant Jena, ବିଦ୍ୟାଳୟ ଟ୍ରଷ୍ଟ ମ୍ୟାନେଜିଂ ଡାଇରେକ୍ଟର ବିଭୁଦତ୍ତ ଖୁଣ୍ଟିଆ, ସୁଜାତା ମହାନ୍ତି
ସର୍ବେଶ୍ୱର ଜେନା।
ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ଶିକ୍ଷାବିତ୍ମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ସ୍ମାର୍ଟ ରୋବୋଟ ଲ୍ୟାବ୍, ଆମର ରୋବୋଟ ସ୍ମାର୍ଟ ଲ୍ୟାବ୍ ଆଜି ଉଦ୍ଘାଟନ ହେଲା ମୀରାମ୍ବିକା ସ୍କୁଲ ରେସିଡେନ୍ସିଆଲ ସ୍କୁଲ ପ୍ରେମିସେସରେ, ବହୁତ ଖୁସି ଏବଂ ଏଇଟା ପିଲାମାନଙ୍କ ପାଇଁ ବହୁତ କାର୍ଯ୍ୟ ଆବଶ୍ୟକତା ଅଛି।
ସେତେଟା ମୁଁ ଭାବୁଛି ସେତେଟା ଅଭିଜ୍ଞତା ନାହିଁ, ମାତ୍ର ନୀଲୁ ସାର୍ଙ୍କୁ ଛାଡ଼ିବାକୁ ଟିକେ ବିଦାୟ ଦେବାକୁ ଯାଇଛନ୍ତି ବିଭୁଦତ୍ତ ସାର୍। ତେଣୁ ନିଶ୍ଚିତ ବିଭୁଦତ୍ତଙ୍କ ସାର୍ଙ୍କ ଠାରୁ ଆମେ ଶୁଣିବା ଯେ ବର୍ତ୍ତମାନର ଟେକ୍ନୋଲୋଜିରେ ଯେ ଏଭଳି ଏକ ରୋବୋ ସ୍ମାର୍ଟ ଲ୍ୟାବ୍ ଏବଂ ସ୍ମାର୍ଟ କ୍ଲାସରୁମ୍ ଆଜିର ପିଲାମାନଙ୍କୁ କେତେ
ପିଲାମାନେ ଆଜି ଗୋଟେ ୟଙ୍ଗ ଜେନେରେସନ୍ ପାଇଁ ବର୍ତ୍ତମାନ ଏଇଟା ଆବଶ୍ୟକତା ଅଛି। ତ ପିଲାମାନେ ଆଉ ଆଗକୁ ଆଗେଇବେ, ବହୁତ ଆଗକୁ ଆଗେଇବେ। ଏଇ କାର୍ଯ୍ୟକ୍ରମ ସମସ୍ତଙ୍କର ଶୁଭକାମନା କରୁଛି ଏବଂ ପିଲାମାନେ ସ୍କୁଲର ଏବଂ ପିଲାମାନଙ୍କର ଶୁଭକାମନା କରି।
ମୁଁ ମୀରାମ୍ବିକା ଆବାସିକ ବିଦ୍ୟାଳୟର ପ୍ରଧାନ founder of Mirambika Education.
DMIT in Odisha Shashikant Jena ମହୋଦୟଙ୍କ ପାଇଁ ମଧ୍ୟ ଅଛନ୍ତି।
ଏଇଟା ସାର୍ ଆକ୍ଚୁଆଲି ଗୋଟେ DMIT ସେଣ୍ଟର ଆମେ ଉଦ୍ଘାଟନ କଲୁ, ଯେଉଁଟା ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟାକି ଏଜୁକେସନରେ ରୋବୋ ସ୍ମାର୍ଟ ଲ୍ୟାବ୍, ଯେଉଁଟା ଆମେ ଲଞ୍ଚିଂ କରୁଛୁ ଭାରତର ପ୍ରଥମ ଥର କରିକି।
ଶଶିକାନ୍ତ ଜେନା ମହୋଦୟ ଆମ ପାଖରେ ଅଛନ୍ତି, President of Odisha Helpline Help India Online ଫାଉଣ୍ଡେସନର ମିଷ୍ଟର ବିଜୟ କୁମାର ପ୍ରଧାନ ମହୋଦୟ, ତାଙ୍କୁ ମଧ୍ୟ ଗୋଟେ ଜୋରଦାର କରତାଳି ପୂର୍ବକ ସ୍ୱାଗତ କରିବା।
ଆଉ ଯେଉଁ ରାଜସ୍ଥାନରୁ ଆସିଛନ୍ତି MD ଯିଏ ଶ୍ରୁତିଧର ଆର୍ଯ୍ୟ, ସେ ପ୍ରଥମ ଥର କରି ଯେଉଁଟାକି ଆଡ଼ଭାନ୍ସ ଟେକ୍ନୋଲୋଜିର ଏଜୁକେସନକୁ ସେ ବାହାର ଦେଶରୁ ଏଠିକୁ ଆଣିଛନ୍ତି ଏବଂ ଆଣି ସାରା ଭାରତ ବର୍ଷରେ ଏ ଯେଉଁ ପ୍ରତ୍ୟେକ ଷ୍ଟେଟ୍କୁ ସେ ପ୍ରୋଭାଇଡ଼ କରୁଛନ୍ତି, ନେଗୋସିଏସନ୍ କରିକି ସେଟା ପ୍ରୋଭାଇଡ଼ କରୁଛନ୍ତି।
ଆମ ପାଖରେ ଅଛନ୍ତି ଇଏ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ, ସବୁ ଫଙ୍କସନରେ ବା ଉତ୍ସବରେ ସେ ନିଜର ଉପସ୍ଥିତିକୁ ଜାହିର କରି ଏ ପରିବାରକୁ ବାଲେଶ୍ୱରର ଶିକ୍ଷା ଜଗତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାରେ ତିଳେ ହେଲେ ମଧ୍ୟ ମନ ଭିତରେ କୌଣସି ଦ୍ୱିଧା ପ୍ରକାଶ କରନ୍ତି ନାହିଁ। ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ କବି, ବହି ଘରର ପ୍ରମୁଖ, ବାଲେଶ୍ୱର ପୁସ୍ତକ ମହୋତ୍ସବର ପ୍ରମୁଖ, ଜଣେ ଇଞ୍ଜିନିୟର, ମାତ୍ର ନିଶା ସାହିତ୍ୟ, ନିଶା ଶିକ୍ଷା ଜଗତରେ ନିଜର ବିସ୍ତାରିତ ରୂପକୁ ପ୍ରଦର୍ଶନ କରିବା କବି ଅଭୟ ଦାସ ମହୋଦୟ, ମୋର ବଡ଼ ଭାଇ କବି ଅଭୟ ଦାସ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଆମ ଓଡ଼ିଶାର ଦ୍ୱିତୀୟ ହେଉଛି ବାଲେଶ୍ୱର ଏବଂ ବାଲେଶ୍ୱର ମୀରାମ୍ବିକା ଏକ୍ସପ୍ଲୋରେଟିଭ୍ ଏଜୁକେସନ୍ ଟ୍ରଷ୍ଟ ତାର ଫ୍ରାଞ୍ଚାଇଜ୍ ନେଇଛି ଏବଂ ଆ ଦ୍ୱାରା ପିଲାମାନଙ୍କର ଟେକ୍ନିକାଲି ସେମାନେ ଅଧିକ ଜଡ଼ିତ ରହିବେ ଏବଂ ଅଧିକରୁ ଅଧିକ ଉନ୍ନତି ହେବେ, ବିକଶିତ ହେବେ ଏବଂ ଆମ ଦେଶକୁ ଅଧିକ ବିକଶିତ କରିବାର ସାହାଯ୍ୟ କରିବେ।
ଆଉ
ଯେହେତୁ ଆମ ବିଦ୍ୟାଳୟରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ଆମେ ଜାଣିଛୁ ଏ ବିଷୟରେ ଆଗରୁ ଶୁଣିଛୁ, ବଟ୍ ଆମେ କେବେ ଦେଖିନଥିଲୁ ଏଟାକୁ। ଆମ ତ ଯେହେତୁ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ଆମେ ବହୁତ ଖୁସି ଅଛୁ। ଆଉ ୟା ବିଷୟରେ ଆମେ ଆଗକୁ ଜାଣିକି ୟା ଭିତରେ ଅନ୍ୟ ଅଧିକ କିଛି ଜାଣିପାରିବୁ। ଅନ୍ୟ ଦେଶମାନଙ୍କରେ ୟାଠୁ ମାନେ ଅଧିକା ଭଲ ଟେକ୍ନୋଲୋଜି ଅଛି, ତାଙ୍କ ପିଲାମାନେ ସବୁ ଡେଭଲପ୍ ହେଉଛନ୍ତି। ଏଇଟା ଆମ ବିଦ୍ୟାଳୟରେ ହେବା ଯୋଗୁଁ ଆମେ ବି ବହୁତ ଖୁସି ଅଛୁ।
କରିବା। ତାଙ୍କ ସହିତ ଅଛନ୍ତି ଏଇ ଯୋଉ ଆଜିର ଚିଫ ଗେଷ୍ଟ MD ରୋବୋସ୍ମାର୍ଟ ଲ୍ୟାବର ମିଷ୍ଟର ସୃଷ୍ଟିଧର ଆର୍ଯ୍ୟ।